ଗୋଟିଏ ଜଙ୍ଗଲରେ ଗୋଟିଏ ଶୁଆ ଏବଂ ଆଉ ଗୋଟିଏ ଶାରୀ, ସେମାନେ ଦୁହେଁ ସାଥୀ ହୋଇ ରହୁଥିଲେ ଏବଂ ସେଇ ପାଖ ଗଛଟିରେ ଗୋଟିଏ କାଉ ମଧ୍ୟ ବସା ବାନ୍ଧି ଘର ତୋଳି ରହୁଥିଲା। ତ ସେମାନଙ୍କ ମଧ୍ୟରେ ସବୁବେଳେ ବହୁତ ଭଲ ପଡ଼ୁଥିଲା ଏବଂ କାଉ ଏବଂ ଶୁଆ ଶାରୀ ସେମାନେ ବହୁତ ଭଲ ବନ୍ଧୁ ଥିଲେ। ଯେତେବେଳେ କାଉର କିଛି ଅଭାବ ପଡ଼ୁଥିଲା, ସେତେବେଳେ ଶୁଆ ଶାରୀ କାଉକୁ ଦେଉଥିଲେ ଏବଂ ଯେତେବେଳେ ଶୁଆ ଶାରୀଙ୍କର କିଛି ଅଭାବ ପଡ଼ୁଥିଲା, ସେତେବେଳେ କାଉ ତାଙ୍କୁ ଦେଉଥିଲା। ତ ଏହିସବୁ ଏମିତି ତାଙ୍କ ଜୀବନ ବହୁତ ଖୁସିରେ ଚାଲିଥିଲା। କିନ୍ତୁ ଦିନେ ଯେତେବେଳେ ଶୁଆ ଏବଂ ଶାରୀ ଏବଂ କାଉ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଇଥିଲେ ବା ସେଇ ସମୟରେ ଏପଟେ ଗୋଟିଏ ଅଜଗର ଦେଖିବ, ଏ ଶୁଆ ଶାରୀ ଏବଂ କାଉଙ୍କ ମଧ୍ୟରେ ଏତେ ଭଲ ସମ୍ପର୍କ କେମିତି ହେଇପାରିଛି, ଆଉ ମୋତେ ତାଙ୍କ ମଧ୍ୟରେ ଝଗଡ଼ା କରିବାକୁ ପଡ଼ିବ। ଏମିତି କହିକି ବୁଢ଼ା ଅଜଗରଟି ମନେ ମନେ ଚିନ୍ତା କଲା ଏବଂ ସେ ଯାଇକି ଶୁଆ ଶାରୀଙ୍କର ବସା ଘରକୁ ଭାଙ୍ଗିଦେଲା। ଆଉ ସେ କହିଲା, ଆରେ, ଏବେ ଏ ଶୁଆ ଶାରୀ କାଉକୁ ହିଁ ଦୋଷ ଦେବେ ଆଉ ସେ ହିଁ ତାଙ୍କ ବସା ଭାଙ୍ଗିଛି ବୋଲି ସେ ମନେ ମନେ ଭାବିବେ। ଆଉ ମୁଁ ଏ ବସା ଭାଙ୍ଗିଛି ନ ଭାଙ୍ଗିଛି ସେ ବିଷୟରେ ତ ସେମାନେ ଜାଣି ବି ପାରିବେନି, ଆଉ ତାଙ୍କ ଭିତରେ ତ ଏବେ ଆହୁରି ଝଗଡ଼ା ବଢ଼ିଯିବ। ଏମିତି କହିକି ଅଜଗର ସେଠାରୁ ଚାଲିଯିବ। ଯେତେବେଳେ ଶୁଆ ଶାରୀ ଏବଂ କାଉ ନିଜ ବସାକୁ ଫେରିବେ, ସେତେବେଳେ ସେମାନେ ଦେଖିବେ ଯେ ତାଙ୍କର ବସା ଘର ଭାଙ୍ଗି ଯାଇଛି। ତ ସେତେବେଳେ ଶୁଆ ଶାରୀ ବହୁତ ଦୁଃଖରେ ଭାଙ୍ଗି ପଡ଼ିବେ। ତ ସେତେବେଳେ କାଉ ଆସିକି କହିବ, ଆରେ, ତମେ ପରା ମୋର ବନ୍ଧୁ, ଆଉ ତମେମାନେ ଏମିତି ମନ ଦୁଃଖରେ କାହିଁକି ଅଛ? ଆଉ ତମେ ଜମା ବି ମନ ଦୁଃଖ କରନି, ଆମେ ସମସ୍ତେ ମିଶିକି ପୁଣି ଥରେ ଆମେ ଆଉ ଗୋଟିଏ ନୂଆ ଘର ତୋଳିଦେବା। ତ ଏଇସବୁ ଯେତେବେଳେ ବୁଢ଼ା ଅଜଗର ଦୂର ଗଛରେ ଥାଇକି ଦେଖେ, ସେତେବେଳେ ସେ ପୁରା ଆଶ୍ଚର୍ଯ୍ୟ ହେଇଯାଏ ଏବଂ କୁହେ, ଆରେ, ମୁଁ ତ ଭାବିଥିଲି ଏ ବସା ତାଙ୍କର ଭାଙ୍ଗିଦେଲେ ଶୁଆ ଶାରୀ ଏବଂ କାଉ ଅଲଗା ହେଇଯିବେ, କିନ୍ତୁ ଏମାନେ ତ ଆହୁରି ନିବିଡ଼ରୁ ନିବିଡ଼ ହେବାକୁ ଲାଗିଛନ୍ତି। ଆଉ ଏମାନେ ତ ଏବେ ସବୁବେଳେ ତାଙ୍କ ମିଶିକି ସେମାନେ ଆଉ ଗୋଟିଏ ବସା ଘର ତିଆରି କରିବାକୁ ଲାଗୁଛନ୍ତି। ଏବେ ମୋତେ କ'ଣ କରିବାକୁ ପଡ଼ିବ ଯାହାଦ୍ୱାରା ଏ କାଉ ଆଉ ଏ ଶୁଆଶାରୀ ମଧ୍ୟରେ ଝଗଡ଼ା ହେବ? ତ ଏମିତି କହିକି ଅଜଗର ପୁଣି ଉପାୟ ଚିନ୍ତା କରେ। ଏପଟେ ଶୁଆ ଏବଂ ଶାରୀ କାଉ ମିଶିକି ସେମାନେ ତାଙ୍କର ନୂଆ ଘର ପୁଣି ଥରେ ତୋଳି ଦିଅନ୍ତି। ଯେତେବେଳେ ନୂଆ ଘର ଶୁଆ ଶାରୀ ଦେଖନ୍ତି, ସେତେବେଳେ କାଉକୁ କୁହନ୍ତି, କାଉ ଭାଇ, କାଉ ଭାଇ, ଆରେ ଆମର ଏ ନୂଆ ଘର ତ ଆହୁରି ସୁନ୍ଦର ହେଇଛି। ଆଉ ଯାହା ହଉ ବନ୍ଧୁ, ତମେ ଆମକୁ ଏତେ ସାହାଯ୍ୟ କରିଥିବାରୁ ହିଁ ଆମେ ଆଜି ଏତେ ସୁନ୍ଦର ଘରଟିଏ ତୋଳି ପାରିଲୁ। ତ ସେଥିରେ କାଉ କୁହେ, ଆରେ ଶୁଆଶାରୀ, ତମେ କାହିଁକି ଚିନ୍ତା କରୁଛ? ମୁଁ ପରା ତୁମ ବନ୍ଧୁ ଅଛି। ତୁମ ବନ୍ଧୁ ଥାଉ ଥାଉ କ'ଣ ତମର କିଛି ଅସୁବିଧା ହେବ? ତ ସେତେବେଳେ ଶୁଆଶାରୀ କୁହନ୍ତି, ସତରେ କାଉ ଭାଇ, ତମ ପରି ବନ୍ଧୁ ଭାଗ୍ୟରେ ଥିଲେ ମିଳେ, ଆଉ ଆମେ ତମକୁ କେବେ ହେଲେ ବି ଭୁଲ ବୁଝିବୁନି। ଆମେ ଯାହା ବି ସମସ୍ୟା ଆସୁନା କାହିଁକି, ଆମ ଭିତରେ ଏମିତି ଭଲ ବୁଝାମଣା ହିଁ ଥିବା ଦରକାର। ଏମିତି କହିକି ଶୁଆଶାରୀ କାଉକୁ କୁହନ୍ତି। ସେମାନେ ପୁଣି ଯେତେବେଳେ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଆନ୍ତି, ସେତେବେଳେ ଏପଟେ ଅଜଗରଟି ପୁଣି ଥରେ ବସା ଘରକୁ ଆସେ, ପୁଣି ଏପଟେ କାଉଙ୍କର ବସା ଘରଟିକୁ ଭାଙ୍ଗିଦିଏ ଏବଂ ସେ ମନେ ମନେ ଚିନ୍ତା କରେ, ଏବେ ତ ଏ କାଉ ନିଶ୍ଚୟ ସେ ଶୁଆଶାରୀକୁ ସନ୍ଦେହ କରିବ, ଆଉ ସେ କାଉ ଭାବିବ ଯେ ସେ ଶୁଆଶାରୀ ହିଁ ତାର ବସା ଭାଙ୍ଗି ଦେଇଛନ୍ତି। ଏମିତି କହିକି ଅଜଗର ପୁଣି ଥରେ ଚାଲିଯାଏ। କିନ୍ତୁ ଯେତେବେଳେ ଆସିକି ଦେଖନ୍ତି ଶୁଆଶାରୀ କାଉର ଘର ଭାଙ୍ଗି ଯାଇଛି, ସେତେବେଳେ କାଉକୁ ମଧ୍ୟ ସେମାନେ ସେମିତି ସାହାଯ୍ୟ କରନ୍ତି। କିନ୍ତୁ ଏଥିରେ କାଉର ଟିକିଏ ସନ୍ଦେହ ହୁଏ, କାହିଁକି ନା ସେ ମନେ ମନେ ଭାବେ ଏବଂ ଶୁଆଶାରୀକୁ କୁହେ, ଆଚ୍ଛା ଶୁଆଶାରୀ, ତମେ ଗୋଟେ କଥା ନୋଟିସ୍ କରିଛ କି ନାହିଁ? ମୁଁ ଗୋଟେ କଥା ନୋଟିସ୍ କରୁଛି ଯେ ଆମ ଘର କିଏ ତ ନିଶ୍ଚୟ ଜଣେ ଭାଙ୍ଗୁଛି। ତ ସେତେବେଳେ ଶାରୀ କହେ, ହଁ ହଁ କାଉ ଭାଇ, ସେଇଟା ସତ କଥା, ଆଉ କିଏ ତ ଗୋଟିଏ ଆମ ଘର ଭାଙ୍ଗୁଛି। ତ ସେତେବେଳେ ଶୁଆ ବି କହେ, ହଁ ଭାଇ, କାଲି ତମ ଘର ଭାଙ୍ଗି ଦେଇଥିଲା, ଆଜି ଆମ ଘର ଭାଙ୍ଗି ଦେଇଛି, ତା ମାନେ ନିଶ୍ଚୟ ଏଠି କିଛି ଗଡ଼ବଡ଼ ଚାଲିଛି, ଆମକୁ ଦୂରରୁ ଥାଇ ଏଇସବୁ କାମକୁ ଦେଖିବାକୁ ପଡ଼ିବ। ଏମିତି କହିକି ଶୁଆ ଏବଂ ଶାରୀ କାଉ ଏମାନେ ଚିନ୍ତା କରନ୍ତି। ବାସ୍, ସେମାନେ ଯେତେବେଳେ ଉଡ଼ିଯାଆନ୍ତି, ପୁଣି ଥରେ ଅଜଗର ଆସେ ଏବଂ ସେମାନଙ୍କ ବସା, ଦୁହିଁଙ୍କର ବସା ଭାଙ୍ଗିଦେବା ପାଇଁ ସେ ଚେଷ୍ଟା କରେ। ବାସ୍, ସେତିକିବେଳେ ଶୁଆ ଏବଂ ଶାରୀ ଏବଂ କାଉ ଆସିକି ପହଞ୍ଚିଯାଆନ୍ତି ଏବଂ ଅଜଗରକୁ ଦେଖିନିଅନ୍ତି ଏବଂ କୁହନ୍ତି, ଅଜଗର ଭାଇ, ତମେ ଏମିତି କାହିଁକି କରୁଛ? ଆଉ ତମେ ଏମିତି ଆମ ବସା ଘର ଭାଙ୍ଗି ତମର ଲାଭ କ'ଣ ମିଳୁଛି? ତ ସେତେବେଳେ ଅଜଗର କୁହନ୍ତି, ଆରେ, ଏଇଟା ହେଉଛି ମୋର ଖୁସିର କାମ, ଆଉ ମୁଁ ଏମିତି ମଜାରେ ଖୁସିରେ ଏମିତି ସମସ୍ତଙ୍କ ଘରକୁ ଭାଙ୍ଗିଦିଏ। ଆଉ ମୁଁ ତ ଚାହୁଁଥିଲି ତୁମ ଦୁଇ ଜଣଙ୍କ ବା ତୁମ ତିନି ଜଣଙ୍କ ମଧ୍ୟରେ ଯେମିତି ଝଗଡ଼ା ସୃଷ୍ଟି ହେଉ, କିନ୍ତୁ ତୁମେ ତ ସେମିତି କେବେ ବି ଝଗଡ଼ା କଲନି। ତେଣୁ ମୁଁ ଏବେ ତୁମ ଦୁହିଁଙ୍କ ଘରକୁ ହିଁ ଭାଙ୍ଗି ଦେଉଥିଲି। ତ ସେତେବେଳେ କାଉ କହିବ, ଆଚ୍ଛା, ତୁମେ ତାହେଲେ ଏମିତି ହିଁ କରୁଥିଲ। ତ ସେତେବେଳେ ଶୁଆ ଶାରୀ କହିବ, ଠିକ୍ ଅଛି ଅଜଗର ଭାଇ, ତୁମେ ଯଦି ଆମ ବସା ଭାଙ୍ଗିବାକୁ ଚାହୁଁଛ ତାହେଲେ ଭାଙ୍ଗିଦିଅ, କିନ୍ତୁ ଆମେ କେବେ ହେଲେ ବି ଆମ କାଉ ହାତ କି ଆମେ ତିନି ଜଣ ଆମ ତିନି ବନ୍ଧୁଙ୍କ ହାତ କେବେ ବି ଛାଡ଼ିବୁନି। ତ ସେତେବେଳେ ଅଜଗର ତାଙ୍କ ତିନି ଜଣଙ୍କ ବନ୍ଧୁତ୍ୱକୁ ଦେଖି ସେ କହେ, ଆରେ ଭାଇ, ମୋତେ କ୍ଷମା କରିଦିଅ, ଆଉ ମୁଁ ଭୁଲ ଭାବୁଥିଲି। ମୁଁ ଭାବୁଥିଲି ଯେ ଖୁସି କାହା ଘର ଭାଙ୍ଗିଦେଲେ ମୋତେ ଖୁସି ଲାଗେ, କିନ୍ତୁ ଏବେ ମୁଁ ବୁଝିପାରୁଛି ଯେ ଖୁସି କେଉଁଥିରେ ଥାଏ, ବନ୍ଧୁତ୍ୱରେ ଥାଏ ଏବଂ ସବୁ କାମକୁ ମିଳିମିଶି କଲେ ହିଁ ସବୁବେଳେ ସମସ୍ତେ ସାହାଯ୍ୟ କରନ୍ତି। ଆଉ ଆଜି ମୁଁ ବୁଝିପାରିଲି, ତୁମେ ମୋତେ ବହୁତ ଭଲ କଥାଟେ କହିଦେଲ, ଆଉ ଏମିତି ହିଁ ମୁଁ ଆଜିଠାରୁ ସମସ୍ତଙ୍କ ସହିତ ମିଶିକି ରହିବି। ଆଉ ତୁମେ ଯଦି କିଛି ଖରାପ ନ ଭାବିବ ତାହେଲେ ତୁମେ ମୋତେ ତୁମର ବନ୍ଧୁ ଭାବରେ ଗ୍ରହଣ କରିପାରିବ? ତ ସେତେବେଳେ ଶୁଆ ଶାରୀ କାଉ କୁହନ୍ତି, ଆରେ କାହିଁକି ନୁହଁ, ଆମେ ସବୁବେଳେ ଏ ଜଙ୍ଗଲରେ ରହୁଛେ, ଗୋଟିଏ ଜଙ୍ଗଲରେ ରହୁଛେ, ଆଉ ଆମେ ଯଦି ମିଳିମିଶି ନ ରହିବା ତାହେଲେ ଆମର ଦୁଃଖ ସୁଖରେ କିଏ ଆମକୁ ସାଥ ଦେବ? ଏମିତି କହିକି ସେମାନେ ତିନି ଜଣ ଅଜଗରକୁ କୁହନ୍ତି। ତ ଏଇ ଗପଟି କେମିତି ଲାଗିଲା କମେଣ୍ଟରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ।